ମୋ ନାଁ ମମତା ମୁଖୀ। ଆମେ ଆସି ବସିଛୁ ଆମର EPF ପଇସା ପାଇଁ। ଆମେ ଆସିକି ଏଠି ଧାରଣା ଦେଇକି ବସିଛୁ। ଆମର EPF ପଇସା କହିଥିଲେ କି ଅଫିସର କହିଲେ, ଅଫିସର କତିକି ଆମେ ଯାଇଥିଲୁ। ଅଫିସର କହିଲେ, ଆମର ସାହୁ ବାବୁ କହିଥିଲେ କି ଆମକୁ 20 ତାରିଖ ସୁଦ୍ଧା EPF ପଇସା ଡିପୋଜିଟ୍ କରିଦେବେ ବୋଲି। ଆମର ରହିଲାଣି 10 ମାସର ପଇସା ଆସିକି ରହିଲାଣି 3 ବର୍ଷ ହେଲା। ଆମେ ଯେତେବେଳେ ଯାଇଥିଲୁ EPF ପଇସା ଡିପୋଜିଟ୍ କରିବା ପାଇଁ, ଆମକୁ କହିଲେ କି ତୁମର 20 ତାରିଖ ସୁଦ୍ଧା ଡିପୋଜିଟ୍ ହେଇଯିବ। 20 ତାରିଖ କହିକି ଆମକୁ ଆଉ 20 ତାରିଖ ଟାଇମ୍ ଦେଲେ। ଆମେ ଆଉ 20 ତାରିଖ ଟାଇମ୍ ଦେଇକି ଆମେ 25 ତାରିଖ ଦିନ ଯାଇ ପହଞ୍ଚିଲୁ। ବେଳକୁ ଆମକୁ କହୁଛନ୍ତି 50,000 ଟଙ୍କା ଡିପୋଜିଟ୍ କଲେ ଯାଇକି ତୁମର EPF ପଇସା ମିଳିବ, ନହେଲେ ନାହିଁ ମିଳିବ ନାହିଁ। ତ ଆମେ ଗରିବ ଦୁଃଖୀ ଲୋକ, ଆମେ ତ 7,000 ଟଙ୍କା ଦରମା ପାଉଛୁ, ଆମେ 50,000 ଟଙ୍କା ଆଣିବୁ କୋଉଠି, ତାଙ୍କୁ ଆଣିକି ଦେବୁ? ଆମେ କହିଲୁ ସେଥିପାଇଁ କି ଅଫିସର କୁହନ୍ତୁ ଆପଣ। ନା, ଆମେ ତମ କଥା ଆଉ ବୁଝିବୁ ନା। ବୁଝିବନି ତ ଆମ ପଇସା ରଖିଲେ କ'ଣ ପାଇଁ କଟେଇ? ଆମେ ଦରମା ପାଉଛୁ 7,000 ଟଙ୍କା, ତ 7,000 ଟଙ୍କାରୁ ଆମେ ଆଣିକି ଦମୁ କୋଉଠି ତାଙ୍କେ ଆଣିକି 50,000 ଟଙ୍କା? ପ୍ରତ୍ୟେକ ମାସ ଦରମା ଠିକ୍ ଭାବରେ ମିଳୁନି। କେବେ ମିଳୁଛି 25 ତାରିଖ, କେଉଁ ମାସ ମିଳୁଛି, ମାନେ 2 ମାସ ପଇସା ଗୋଟେ ମାସ ଦିଆଯାଉଛି। ଏମିତି କରିକି ଆମକୁ ଦିଆଯାଉଛି। ଆମ ଲୋକମାନଙ୍କୁ ଗୋଟେ ଗୋଟେ ଧମକାଇଲେ କଥା କହିବେ ତ କାହା ଦେହ ପା ହେଲା, କାହା ଶରୀର ହେଲା, ମଣିଷ ରହୁନାହାନ୍ତି। କହିବେ ତମେ କାମରେ ଆସିବନି କାଲି କତରୁ, ଧମକାନ ଦେଖିଏ କଥା କହିବେ। ଆମେ ଏକ୍ଜିକ୍ୟୁଟିଭ ଅଫିସରକୁ ଜଣେଇଥିଲୁ, ଆମର ଚେୟାରମ୍ୟାନକୁ ଜଣେଇଥିଲୁ, ଆମର ସମସ୍ତଙ୍କୁ ଆମେ ଜଣେଇ ସାରିଲୁଣୁ। ସେମାନେ କହୁଛନ୍ତି କି ଆଉ 7-8 ଦିନ ଆମକୁ ଟାଇମ୍ ଦିଅ। 7-8 ଦିନ ଆମେ ଟାଇମ୍ ଦେଲେ ଆମକୁ ଯଦି ସେଟା ବିଶ୍ୱାସ କ'ଣ ଅଛି, 7-8 ଦିନ ଆମେ ଟାଇମ୍ ଦେଲେ ମାନେ ଆମର କରିବେ ବୋଲି ସେମାନେ? ଆମେ କାମ ବନ୍ଦ କରୁଛୁ, ଆଜିଠୁ ଷ୍ଟ୍ରାଇକ୍ କରିଛୁ। ତ କାଲି ଆମର ଝଗଡ଼ା ଝମିଲା ହେଲା ପରେ ଆମେ ଦାବି କରିଛୁ ଆମର EPF ପଇସା ଦିଆଯାଉ, ଆମର ଦରମା ବଢ଼ାଯାଉ। ଆମେ ଦରମା ଯେତେବେଳେ ଯାଏ ନ ବଢ଼ା ଯାଇଥିବ, EPF ପଇସା ନ ଦିଆ ହେଇଥିବ, ଆମେ ସେତେବେଳେ ଯାଏ ଉଠିବୁ ନାହିଁ।